22ଟି ନାଗ ଛୁଆ ସହିତ 36ଟି ସାପ ଅଣ୍ଡା ଉଦ୍ଧାର। ମାସେ ପୂର୍ବରୁ ଧରାପଡ଼ିଥିଲା ମା ନାଗୁଣୀ, ଆତଙ୍କିତ ଲୋକେ। ମାସେ ପୂର୍ବରୁ ଧରାପଡ଼ିଥିଲା ମା ନାଗୁଣୀ, ଆଉ ଆଜି ଉଦ୍ଧାର ହେଲେ 22ଟି ନାଗ ଛୁଆ। ଖାଲି ସେତିକି ନୁହେଁ, 36ଟି ସାପ ଅଣ୍ଡା ଖୋଳ ବି ଉଦ୍ଧାର କରାଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳମପୁର ପଞ୍ଚାୟତ ଅଧୀନ ବିରୋଳି ଶାସନ ଗ୍ରାମର ଲକ୍ଷ୍ମୀଧର ପଣ୍ଡାଙ୍କ ଘରେ। ସୂଚନା ଆଧାରରେ ଲକ୍ଷ୍ମୀଧର ପଣ୍ଡାଙ୍କ ବୋହୂ ରଶ୍ମିତା ପଣ୍ଡା ଗୁହାଳକୁ ଯାଇ ଜାଳେଣୀ କାଠ ଆଣିବା ସମୟରେ ହଠାତ୍ ଦୁଇଟି ନାଗ ଛୁଆ ତାଙ୍କ ଡାହାଣ ହାତ ଉପରେ ଚଢ଼ି ଯାଇଥିଲେ। ସାପକୁ ଫୋପାଡ଼ି ଦେଇ ଚିତ୍କାର କରିଥିଲେ ରଶ୍ମିତା। ଏ ଘଟଣାକୁ ଦେଖି ଲକ୍ଷ୍ମୀଧର ପଣ୍ଡାଙ୍କ ପୁଅ ପ୍ରଦୀପ ଯାଜପୁର ସ୍ନେକ୍ ହେଲ୍ପଲାଇନ୍ର ଚିତ୍ତରଞ୍ଜନ ପଣ୍ଡାଙ୍କୁ ଯୋଗାଯୋଗ କରିଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ର ଚିତ୍ତରଞ୍ଜନ ପଣ୍ଡା ଆସି ଅନେକ ଖୋଜାଖୋଜି କରିବା ପରେ ଅନେକ ସାପ ଥିବା ଅନୁମାନ କରି ଗୁହାଳ ଘର ଖନନ କରିଥିଲେ। ଆଉ ତାପରେ ଗୋଟିଏ ପରେ ଗୋଟିଏ ମୋଟ 22ଟି ନାଗଛୁଆ ସହିତ 36ଟି ଅଣ୍ଡାଖୋଳ ଉଦ୍ଧାର କରାଯାଇଥିଲା। ଏପରି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାର ଏକ ମାସ ପୂର୍ବରୁ ସେହି ଗୁହାଳ ଘରୁ 4 ଫୁଟ ଲମ୍ବର ମା ନାଗୁଣୀ ଧରାପଡ଼ିଥିବା ବେଳେ ଆଜି 22ଟି ନାଗଛୁଆ ଉଦ୍ଧାର କରାଯାଇଛି। ତେବେ 36ଟି ଅଣ୍ଡା ଖୋଳ ମିଳିଥିବା ବେଳେ 22ଟି ନାଗଛୁଆ ଉଦ୍ଧାର କରାହୋଇଛି, ଆଉ 14ଟି ନାଗଛୁଆ ମିଳିନଥିବା ନେଇ ଆଶଙ୍କାରେ ପରିବାର ଲୋକେ। ସ୍ନେକ୍ ହେଲ୍ପଲାଇନ୍ର ଚିତ୍ତରଞ୍ଜନ ପଣ୍ଡା ଉଦ୍ଧାର କରିଥିବା 22ଟି ସାପକୁ ରଗଡ଼ି ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। ଭଦ୍ରକ ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsonodia.in।